ବାପା ଦୁନିଆର ଏମିତି ଆଉ ଗୋଟେ ଚମତ୍କାର ଶବ୍ଦ, ଯାହା ଏ ସଂସାରରେ ଆଉ କେଉଁଠି ବି ନାହିଁ। ଦେଖିବାକୁ ଗଲେ ସେଇ ବାପା ଆମମାନଙ୍କୁ ଜନ୍ମ ଦିଅନ୍ତି ଏବଂ ନିଜ ସୁଖ ନିଜ ଦୁଃଖ ସବୁକୁ ପର କରିଦେଇ ଆମମାନଙ୍କ ପାଇଁ ନିଜ ରକ୍ତକୁ ଝାଳରେ ପରିଣତ କରି ଆମ ପାଇଁ ପରିଶ୍ରମ କରନ୍ତି ଆଉ ଆମ ମୁଠାକୁ ଦି ଓଳି ଦାନା ଯୋଗାନ୍ତି। ଆଉ ଆମେ ଯେବେ ବଡ଼ ହୋଇଯାଆନ୍ତି, ମୁଣ୍ଡକୁ ହାତ ପାଇଯାଏ ନା, ଆମେ ସେଇ ବାପାଙ୍କୁ ଦିନେ ଅଯୋଗ୍ୟ ବୋଲି କହିଥାନ୍ତି ଏବଂ ତାଙ୍କୁ ପର କରି ଅନାଥ ଆଶ୍ରମରେ ଛାଡ଼ି ଆସନ୍ତି। କାହିଁକି? କାରଣ ତାଙ୍କର ବହୁତ ବଡ଼ ଭୁଲ କି ସିଏ ଆମକୁ ଶିକ୍ଷିତ କଲେ। ଯଦି ସିଏ ଆମକୁ ମୂର୍ଖ କରିନଥାନ୍ତେ ନା, ତ ଆମେ ହୁଏତ ଏଇଭଳିଆ ହେଇନଥାନ୍ତେ। ତ ଦୟାକରି ଆଜିକାଲିକା ସମାଜରେ ବାପା ମାଆମାନଙ୍କୁ ଏତେ କୁଚିତ, ଏତେ ନିଶ୍ଚିତ ଅବସ୍ଥାରେ ରଖୁଛନ୍ତି କାହିଁକି? ବାପା ମାନେ କ'ଣ ଦୋଷ କରିଥିଲେ? ଏତିକି ତ ଦୋଷ ଆମକୁ ଧରାପୃଷ୍ଠକୁ ଆଣିଥିଲେ। ଏଇ ଦୋଷ ପାଇଁ କ'ଣ ଏଇଆ ଦଣ୍ଡ? ଆମେ ଏତେ ତଳକୁ ଖସିଗଲେ? ନାଇଁ, ଛାଡ଼ନ୍ତୁ। ଯିଏ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଏବଂ ନିଜ ଗୁଣକୁ ପରିବର୍ତ୍ତନ କରନ୍ତୁ। ବାପା ମାଆମାନଙ୍କୁ ଦେବତା ଭଳି ଦେଖନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କ ଅସମୟ ସମୟରେ ସାଥୀ ହୋଇ ଛିଡ଼ା ହୁଅନ୍ତୁ। ଦେଖିବେ ତାଙ୍କର ଆଶୀର୍ବାଦ ସାରା ଜୀବନ ପର୍ଯ୍ୟନ୍ତ ଆମ ମୁଣ୍ଡ ଉପରେ ରହିବ, ସାରା ଜୀବନ ପର୍ଯ୍ୟନ୍ତ।